ଠାକୁରଙ୍କର ମୂର୍ତ୍ତି ଏସବୁ ଅଛି।
ଦେଖ ହାତରେ ବାନ୍ଧି, ହାତରେ ବାନ୍ଧି।
ଏଇ ଦେଖ, ଆମେ ବାନ୍ଧିଛୁ। କଣ ନବ ନା ଖାଲି ପଳେଇ ଆଇଛ? ଠାକୁରଙ୍କର କେମିତି ଥୁଆ ହେଇଛି। ଏଇଟା କଣ କୁହନ୍ତି, ପଲଙ୍କ ନା କଣ ସିଂହାସନ? ଦେଖନ୍ତୁ, ନବୀନ ପଟ୍ଟନାୟକ ଦେଇଥିବା ବ୍ୟାଗ ବହୁତ କାମରେ ଲାଗୁଛି।
ମୁଁ କହିଲି ତମ ମାଉସୀ।
ସରିଲା, ଆମେ ଏବେ ଚପଲ ପାଖକୁ ପଳେଇ ଆସିଲୁ। ଠାକୁରଙ୍କ ଦର୍ଶନ ହେଇଗଲା। ଦେଖ, ଦେଖନ୍ତୁ, ସମସ୍ତେ କେମିତି ଲାଇନ୍ ହେଇକି ଆସୁଛନ୍ତି ଠାକୁରଙ୍କ ପାଦ ଦର୍ଶନ ପାଇଁ। ଏପଟେ ଭଜନ ସମୟ ଚାଲିଛି, ଗୀତ ଗାଉଛନ୍ତି, ଭଗବାନଙ୍କର ଦର୍ଶନ ଚାଲୁଛି। ଦେଖୁତେ ସୁନ୍ଦର ଭାବେ ସଜେଇଛନ୍ତି ଆଜି ଠାକୁର ଗୁରୁ ପୂର୍ଣ୍ଣିମାରେ। ଠାକୁର ଦର୍ଶନ କଲୁ? ହଁ, ଠାକୁର ଦର୍ଶନ କରିକି ଆଇଲୁ। କହିବ କାହାକୁ, ସେ ତ ନିଜେ କରୁଥିଲା ଲୋକଟା। ପ୍ରଭୁଙ୍କ ଦର୍ଶନ କରନ୍ତୁ ରାମନବମୀରେ, ସରି, ଗୁରୁ ପୂର୍ଣ୍ଣିମାରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଡ଼ ଧୋଇବା, ମୁହଁଟା ଧୋଇଦିଏ, ଚୁଟି ଫୁଟି ତ ଉଡ଼ି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଧୋଇଦେ ମୁହଁଟା, ଚଷମା ଖୋଲିକି ଧୋଇଦେ। ଦେଖନ୍ତୁ, ମାଉସୀ ଆଉ ଝିଅ ଧୋଇ ହଉଛନ୍ତି। ଦେଖୁଥିବେ, ପୁରା ଜୋରେ ବର୍ଷା କାଚୁଛି। ବାହାରୁ ଟିକେ ଦେଖନ୍ତୁ, ଆମର ଯୋଉ ଥିଲା ବାଉଣ୍ଡରୀଟା ସେଟା ଭଙ୍ଗା ହେଇଯାଇଛି। ଗୋଟେ ସାଇଡ୍ ଗ୍ରିଲ୍ ଅଛି, ଆଉ ଗୋଟେ ସାଇଡ୍ ଗ୍ରିଲ୍ ନାହିଁ, ଭଙ୍ଗା ହେଇଯାଇଛି। ଗୋଟେ ଦେଖନ୍ତୁ, ଏପଟେ କିନ୍ତୁ ବର୍ଷା କାଚୁଛି। ଭୁବନେଶ୍ୱରରେ କି ବର୍ଷା ଦେଖନ୍ତୁ, ପୁରା ବାତ୍ୟା ବାତ୍ୟା ହଉଛି, ବାତ୍ୟା। ଏଇ ଯୋଉ ଟିଣଟା ପଡ଼ିଛି ନା ଏଇଠି, ତ ବହୁତ ଜୋର ସାଉଣ୍ଡ ହଉଛି, ଦେଖିପାରୁଛି। ମୁଁ ଆପଣମାନଙ୍କୁ ଯାଇକି ଦେଖଉଛି, ବହୁତ ଜୋରରେ ବର୍ଷା ହଉଛି। ଦେଖନ୍ତୁ, କାହାକୁ ନ ଭଲ ଲାଗେ ବର୍ଷାରେ ଏମିତି କରିବାକୁ? ଫୁଲ ଗୁଡ଼ା ବି ଦେଖନ୍ତୁ ମ୍ୟାମ୍, ବହୁତ ଜୋରେ। ଭୁବନେଶ୍ୱରରେ ପୁରା କୁଆ ପଥର ବର୍ଷା। ମୋତେ ତ ବହୁତ ଭଲ ଲାଗେ ଏମିତି ହାତରେ ଇଏ କରିବା ପାଇଁ। କାହାକୁ କାହାକୁ ବର୍ଷାରେ ଖେଳିବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ମାନେ ମୋର ଏପଟେ ଭାତ ହେଇଯାଇଛି, ମୁଁ ଭାତ କରିସାରିଲିଣି, ଭାତ ହେଇଯାଇଛି। ଏବେ ଏପଟେ ଡାଲମା ବସେଇଛି। ଡାଲମାଟା ମାନେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଫୁଟି ଫୁଟିକିନା ପ୍ରେସର କୁକର୍ରେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, ବଟ୍ ଟିକେ ଫୁଟିଲେ ହେବ। ଏଇଟା ଟିକେ ବାହାରିନି, ଟିକେ ଭଲସେ ହେଇନି, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ ହେବା ପାଇଁକି। ହଉ, ଯେତେ ସମୟ ଲାଗୁଛି ହଉ ପଛେ, କିନ୍ତୁ ଗୋଟେ ହଉ। ଆଉ ଡାଲମା ସାଙ୍ଗକୁ ଭାତ, ସେପଟେ କଲରା, ଆଳୁ, ଭେଣ୍ଡି ସବୁ ଅଛି ସିଝା ହେଇକି, ଭଜା, ଶାଗ ଭଜା, ପୁରା ମାଇଣ୍ଡ ବ୍ଲୋଇଂ ଖାଇବା ହବ ଆଜି। ଦେଖିପାରୁଥିବେ ସାଙ୍ଗମାନେ, ହବା ପାଇଁ ଟିକେ ଟାଇମ୍ ଲାଗିବ। ଯେଉଁମାନଙ୍କର ବର୍ଷା ଦିନେ ବହୁତ ଇଚ୍ଛା ହୁଏ ପକୁଡ଼ି ଆଉ ଆମର ଚାହା ପିଇବାକୁ, ଭଲ ଭଲ ସମୋସା ଖାଇବାକୁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। I love ବର୍ଷା, not ବର୍ଷା ପ୍ରିୟଦର୍ଶିନୀ, ବର୍ଷା, ପ୍ରାକୃତିକ ବର୍ଷା। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଏତେ ଜୋରସେ ବର୍ଷା ହଉଛି, ବାପରେ। ଦେଖନ୍ତୁ କି ବର୍ଷା ହଉଛି।
ବାତ୍ୟା, ଭୁବନେଶ୍ୱରରେ ବାତ୍ୟା ହେଉଛି। ମୋବାଇଲଟା ଘୋଡ଼େଇବା ପାଇଁ ଗୋଟେ ଜରିଟେ ଆଣିଛି, ଭୋଗ, ଆଉ କିଛି ନାହିଁ। ସବୁବେଳେ ସିଚୁଏସନ୍ ଖରାପ ହେଇଯାଏ, ସେଥିପାଇଁ କି ଆଣିକି ଆମେ ଏମିତି ଘରେ ହିଁ ଲୁଗାପଟା ସବୁ ଶୁଖେଇ ଦଉ। ଦେଖନ୍ତୁ, ଚେୟାର ଉପରେ ଏମିତି ଘରେ ସବୁ ଲୁଗାପଟା ସବୁ ଶୁଖିଏ। ଆଉ କ'ଣ କରିବା, ଫ୍ୟାନ୍ ଏକା ହିଁ ଆମର ସାହା ଭରସା। ଆଉ କ'ଣ, ବର୍ଷା ଏତେ ଜୋରସେ ବାହାରେ ଗାଳୁଛି ତ ଆଉ କ'ଣ କରିହେବ? ଦେଖନ୍ତୁ, ଏତେ ଜୋରସେ ବର୍ଷାରେ ଆଉ ବାହାରେ ଡ୍ରେସ୍ ଶୁଖେଇ ହେବ? ସେଥିପାଇଁ ବାଧ୍ୟ ହେଇକି ଆମର ସବୁ ଘର ଭିତରେ ହିଁ ଶୁଖା ହେଇଛି। ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ତାଙ୍କର ଏଇଟା ଲିମ୍ବ ଗଛଟା କାଟିବାର ପ୍ଲାନିଂ ରଖିଛନ୍ତି, ବଟ୍ ଭଲ ନୁହଁ ଲିମ୍ବ ଗଛ କାଟିବା। ଏଇଟା କ'ଣ ପୂଜା ବି କରୁଥିଲେ, ଆପଣମାନେ ଦେଖିପାରୁଥିବେ, ଏଇଟା ପୂଜା ବି କରୁଥିଲେ, ବଟ୍ କ'ଣ କରିବା, କାଟିବା ପାଇଁ ତାଙ୍କର ପ୍ଲାନିଂ ରଖିଛନ୍ତି। ତ କାଟିକିନା ସେଇପଟେ ହିଁ ସ୍କର୍ପିଓ ପୁରେଇବା ପାଇଁ ତାଙ୍କର ଆଇଡ଼ିଆ ଅଛି କି ତାଙ୍କ ଗାଡ଼ିଟା ପଶିବ ବୋଲି। ତ କ'ଣ କରିପାରିବା, ଆମେ ବି କହିଲେ କ'ଣ ହବ? ଦେଖୁଥିବେ, କେତେ ଜୋରସେ ବର୍ଷା ହେଉଛି, ବନ୍ଦ ହେବାର ନାମ ନିଶାନ ନଉନି।